ଅଟୋ ଚଲାଉଛନ୍ତି ଇଂରାଜୀ ଅଧ୍ୟାପକ। 14 ବର୍ଷ ହେଲାଣି ଲୋକଙ୍କ ସେବାରେ ରମନା। ଦିନକୁ ରୋଜଗାର 1500 ଟଙ୍କା। ନିଜକୁ ଭାବନ୍ତି ରାସ୍ତାର ରାଜା। ଇଂରାଜୀରେ ଅଧ୍ୟାପକ ଅଛନ୍ତି, ହେଲେ ରାସ୍ତାରେ ଅଟୋ ଚଲାଉଛନ୍ତି। ହୁଏତ ଏହି ଘଟଣା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଦେବ ଆଉ ଆପଣ କହିବେ, ଜଣେ ଅଧ୍ୟାପକ କେଉଁ ପରିସ୍ଥିତିରେ ଅଟୋ ଚଲାଉଛନ୍ତି? ଆଜ୍ଞା ହଁ, ଅଧ୍ୟାପକ ଥାଇ ବି ଏହି ଅଧ୍ୟାପକ ଜଣକ ରାସ୍ତାରେ ଘାଇଁ ଘାଇଁ କରି ଅଟୋ ଚଲାନ୍ତି ଆଉ ଦିନକୁ ପ୍ରାୟ 1500 ଟଙ୍କା ରୋଜଗାର ବି କରନ୍ତି। ବୟସ 74, ନାଁ ପଟାବି ରମନ। ଆଉ ଏହି ବ୍ୟକ୍ତିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ପଟାବି ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ପାସେଞ୍ଜର ଅଟୋ ଚଲାଇ ପରିବାର ପ୍ରତିପୋଷଣ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ପଟାବି ମୁମ୍ବାଇର ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ଇଂରାଜୀରେ ଅଧ୍ୟାପକ ଥିଲେ ଆଉ ଦରମା ବି ବେଶୀ ନଥିଲା। ଯେତିକି ସାଲାରୀ ମିଳୁଥିଲା, ସେତିକିରେ ପରିବାର ଚଳାଇବା କଷ୍ଟକର ଥିଲା। ତେଣୁ କେମିତି ଅଧିକ ଟଙ୍କା ରୋଜଗାର କରିବେ, ସେ ନେଇ ଚିନ୍ତାରେ ରହୁଥିଲେ ପଟାବି। ଚାକିରି ବେଳେ ତ ଭଲ ଦରମା ପାଉନଥିଲେ, ଶେଷରେ ପେନ୍ସନ୍ ବି ପାଇଲେନି। ତେବେ ଏହାରି ମଧ୍ୟରେ କିଛି କରିବାର ନିଶା ତାଙ୍କୁ ବାୟା କରିଥିଲା। ଶେଷରେ ସେ ନିଷ୍ପତ୍ତି ନେଇଥିଲେ କି ଅଟୋ ଚଲାଇ ପରିବାର ପ୍ରତିପୋଷଣ କରିବେ। ଶେଷରେ ମୁମ୍ବାଇରୁ ବେଙ୍ଗାଲୁରୁ ଆସି ଅଟୋ ଚଲାଇଲେ। ପଟାବି କୁହନ୍ତି, ଏବେ ଅଟୋ ଚଲାଇ ଦିନକୁ ପ୍ରାୟ 700ରୁ 1500 ଟଙ୍କା ସେ ରୋଜଗାର କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୟସର ଅପରାହ୍ନରେ ପହଞ୍ଚି ବି ସେ କେବେ ହାର ମାନି ନାହାନ୍ତି, ବରଂ ନିଜେ ଓ ନିଜ ପରିବାରକୁ ବେଶ ଭଲରେ ଚଳାଉଛନ୍ତି। ଏତିକି ରୋଜଗାରରେ ସେ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ଖୁସି ଥିବା କୁହନ୍ତି ପଟାବି। ଏଠାରେ କହି ରଖୁଛୁ କି ପଟାବି ନିଜ ପତ୍ନୀଙ୍କୁ ଗାର୍ଲଫ୍ରେଣ୍ଡ ହିଁ ଡାକନ୍ତି। ପଟାବି ଆହୁରି ମଧ୍ୟ କୁହନ୍ତି, ମୁଁ ନିଜକୁ ରାସ୍ତାର ରାଜା ଭାବେ। ଅଟୋ ଚଲାଇବା ପାଇଁ କେବେ ସଙ୍କୋଚ କରେନି, କାରଣ ମୁଁ କୌଣସି ଖରାପ କାମ କରୁନି କି କାହା ପାଖରେ ମୁଣ୍ଡ ବିକିନି। ଯେତେବେଳେ ଇଚ୍ଛା ହେବ ଗାଡ଼ି ଚଲାଇବି, ନଚେତ୍ ଘରେ ବସିବି। ସେ ଯାହା ବି ହେଉ, ଏହି ଅଟୋ ଚାଳକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।